ରାହୁଲଙ୍କ ମନ୍ତବ୍ୟ ପାଇଁ ସମାଲୋଚନା। ପୁଣି ରାହୁଲଙ୍କୁ ସମାଲୋଚନା କଲେ ସ୍ମୃତି ଇରାନୀ। ଏ କେମିତିକା ପ୍ରେମ କହି ରଖିଲେ ପ୍ରତିକ୍ରିୟା। କର୍ଣ୍ଣାଟକର ବିଜୟ ପରେ ଆଗାମୀ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି କଂଗ୍ରେସ। ଲୋକଙ୍କ ନିକଟରେ ପହଞ୍ଚି ଭଲ ପାଇବା ବାଣ୍ଟୁଛନ୍ତି ରାହୁଲ ଗାନ୍ଧୀ। ତେବେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ବିଜେପି ନେତ୍ରୀ ସ୍ମୃତି ଇରାନୀ। ଏ କେମିତିକା ପ୍ରେମ, ଯାହା ଦେଶ ପ୍ରତି ନୁହେଁ ନିଜ ରାଜନୀତି ପ୍ରତି ବୋଲି ପୁଣି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରି ବିଜେପି ନେତ୍ରୀ ସ୍ମୃତି ଇରାନୀ କହିଛନ୍ତି। ରାହୁଲଙ୍କ ମହବ୍ବତ କି ଦୁକାନ ମନ୍ତବ୍ୟ ଉପରେ ସନ୍ଦେହ ପ୍ରକାଶ କରି ସ୍ମୃତି ଇରାନୀ କହିଛନ୍ତି, ତାଙ୍କ ମହବ୍ବତର ଅର୍ଥ କ'ଣ ହିନ୍ଦୁ ଜୀବନଯାପନ ପ୍ରଥା ପରିତ୍ୟାଗ କରିବା, ଶିଖମାନଙ୍କୁ ହତ୍ୟା କରିବା ଆଉ ଭାରତର ଗଣତନ୍ତ୍ରର କ୍ଷତି କରିବା ପାଇଁ ବିଦେଶୀ ହସ୍ତକ୍ଷେପ ଲୋଡ଼ିବା? ଆପଣ ମହବ୍ବତ କଥା କହିବା ବେଳେ ସେଥିରେ ରାଜସ୍ଥାନରେ ମହିଳା ଅପହରଣ କଥା ରହୁନାହିଁ। ଆପଣ ମହବ୍ବତ କଥା କହିବା ବେଳେ କ'ଣ ହିନ୍ଦୁ ଜୀବନଧାରା ପରିତ୍ୟାଗ କଥା କହୁଛନ୍ତି? ଆପଣ କହୁଥିବା ମହବ୍ବତର ଅର୍ଥ କ'ଣ ଭାରତକୁ ସ୍ଥାଣୁ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ସହିତ ଭାଗିଦାରୀ କରିବା? ଆପଣ ମହବ୍ବତ କଥା କହିବାର ଅର୍ଥ କ'ଣ ନିଜ ଗଣତନ୍ତ୍ର ବ୍ୟବସ୍ଥାରେ ବାହ୍ୟ ଦେଶର ହସ୍ତକ୍ଷେପ? ଏଭଳି କହି ସ୍ମୃତି ଇରାନୀ ରାହୁଲଙ୍କୁ ସମାଲୋଚନା କରିଛନ୍ତି। ସୂଚନା ଅନୁସାରେ ଭାରତ ଯୋଡ଼ ଯାତ୍ରା ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟ ହାସଲ କରିବା ପରେ ରାହୁଲ ଗାନ୍ଧୀ ମହବ୍ବତ କି ଦୁକାନ ପ୍ରସଙ୍ଗ ଉଠାଇଥିଲେ। ଏହାଛଡ଼ା 10 ଦିନିଆ ଆମେରିକା ଗସ୍ତ ସମୟରେ ବି ରାହୁଲ ସେଠାରେ ମହବ୍ବତ କି ଦୁକାନ ନାମରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ। ଏଥିରେ ରାହୁଲ କହିଥିଲେ, ବିଜେପି ଜନସାଧାରଣଙ୍କୁ ଧମକ ଦେବା ସହିତ ସରକାରୀ ଏଜେନ୍ସିମାନଙ୍କର ଅପବ୍ୟବହାର କରୁଛି। ଜନତାଙ୍କ ସହ ଯୋଗସୂତ୍ର ରକ୍ଷା କରିବା ସମସ୍ତ ମାଧ୍ୟମ ବିଜେପି ଆରଏସ୍ଏସ୍ ନିୟନ୍ତ୍ରଣରେ ରହୁଥିବାରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରାଯାଇଥିଲା। ଏହା କହିଥିବା ବେଳେ ରାହୁଲଙ୍କର ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ସ୍ମୃତି ଇରାନୀ। Bureau report, rising Odisha.